ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମର ହିଞ୍ଜିଳିକାଟୁର ବିଜୁ ପଟ୍ଟନାୟକ ଛକ। ତ ଆଜି ଆମର ହିଞ୍ଜିଳିକାଟୁକୁ ପୁରା ସୁନ୍ଦର ଭାବରେ ସଜା ହେଇଛି। ତ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି ଆଉ କାହିଁକି ସଜା ହେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବେ କାଟୁ ବସଷ୍ଟାଣ୍ଡ ଆଉ ଚିକିତ୍ସାଳୟ ମାନେ ହସ୍ପିଟାଲ ଏଗୁଡ଼ାକ ସବୁ ଇନାଗୁରେସନ୍ କରିବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଇଏ ହେଉଛି କାଟୁ ବସଷ୍ଟାଣ୍ଡ। ତ ଆପଣମାନଙ୍କୁ ମୁଁ ଟିକେ ଟିକେ ଦେଖେଇ ଦେଉଛି। ମୁଁ ତ ଯାଇନଥିଲି, ହଜବେଣ୍ଡ ଯାଇକି ସବୁ ରେକର୍ଡ଼ କରିକି ନେଇକି ଆସିଥିଲେ। ତ ଦେଖନ୍ତୁ, ଇଏ ମାନେ ଦିନବେଳାର ଭ୍ୟୁ, ରାତିକି କେତେ ସୁନ୍ଦର ଦେଖାଯିବ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ। ତ ଏପଟେ ଅଛି ଆମର ହିଞ୍ଜିଳିକାଟ ମ୍ୟୁନିସିପାଲିଟି, ସେ ଫ୍ରଣ୍ଟରେ ମ୍ୟୁନିସିପାଲିଟି। ଆଉ ଏଠି ସବୁ ଲିଚୁ ମାଳ ସବୁ ଲାଗିଛି। ରାତିକି ଏଗୁଡ଼ାକ ସବୁ ଜଣାପଡ଼ିବ। ପୁରା ଦୁଲହନ ପରି ଆମ ହିଞ୍ଜିଳିକାଟୁକୁ ଆଜି ସଜା ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନେ ବି ଦେଖିନିଅନ୍ତୁ। ଆଉ ଆମର ହିଞ୍ଜିଳିକାଟୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସବୁ ସଜା ହେଇଛି। ତ ରାତିକି ସନ୍ଧ୍ୟା ଟାଇମ୍ରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଇନାଗୁରେସନ୍ କରିଦେଲେ ଆମର ହିଞ୍ଜିଳିକାଟୁ ବସଷ୍ଟାଣ୍ଡକୁ। ଆହୁରି ଆମର ଉପଖଣ୍ଡ ଚିକିତ୍ସାଳୟ ହିଞ୍ଜିଳିକାଟୁ, ସିଏ ବି ଇନାଗୁରେସନ୍ ହେଲା। ତ ହିଞ୍ଜିଳି ବନ୍ଧ ସିଏ ବି ହେଲା। ଆଉ ଗୋଟେ ନେତାଜୀ ପାର୍କ। ତ ସେଗୁଡ଼ାକର ମାନେ ଫଟୋ ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ତ ଦେଖନ୍ତୁ, ଏଠି ଆମର କଲେକ୍ଟର, ଗଞ୍ଜାମର କଲେକ୍ଟର ବି ଆସିଥିଲେ। ତ ସବୁ ନେତାମାନେ ଥିଲେ। କିଏ କିଏ ଥିଲେ ତ ମୁଁ ଜାଣିନି, ସବୁ ନେତାମାନେ ଥିଲେ। ସେମିତି ହେଇଥିଲା। ଏବେ କିଏ ବୋଧେ ଆସିନାହାନ୍ତି। ତ ସନ୍ଧ୍ୟା ଟାଇମ୍ରେ ହଜବେଣ୍ଡ ଯାଇକି ଟିକେ ରେକର୍ଡ଼। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ହିଞ୍ଜିଳିକାଟୁର। ମାନେ ବସଷ୍ଟାଣ୍ଡ ହିଁ କିଛି ନଥିଲା, ସେ ଗୋଟେ ଜାଗାରେ ହିଁ ଏମିତି ଆସି ରହୁଥିଲେ। ଏବେ କେତେ ସୁନ୍ଦର ସବୁ ହେଇଯାଇଛି। ତ ମାନେ ଆକାଶ ପାତାଳ ଫରକ ଦେଖାଯାଉଛି। ଆଗ ଏତେ କିଛି ନଥିଲା, ଆମେ ତ ଛୋଟ ଟାଇମ୍ରେ କିଛି ହିଁ ନଥିଲା। ଏବେ ତ ସବୁ ମାନେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଲାଗୁଛି। ଏତେ ମାନେ ଇମ୍ପ୍ରୁଭମେଣ୍ଟ ହେଇଛି, ଏତେ ଡେଭଲପମେଣ୍ଟ ହେଇଛି ଆମର ହିଞ୍ଜିଳିକାଟୁ। ତ ଇଏ ହେଉଛି 11 ଫେବୃଆରୀ 2021ର ଭିଡ଼ିଓଟା। ତ ସେଦିନର ଥିଲା ଲୋକାର୍ପଣ କରିବା ପାଇଁ।
ତ ଫ୍ରେଣ୍ଡସ୍, ଆମର ହିଞ୍ଜିଳିକାଟୁ NAC ଥିଲା, ଏବେ ବର୍ଷେ ହେଲା ସିଏ ମ୍ୟୁନିସିପାଲିଟି ହେଲା। ତ ଆମର ବହୁତ ଡେଭଲପମେଣ୍ଟ ହେଇଛି। ଆଉ ଆମର NH ଯାଇଛି, NH 59 ଯାଇଛି ଏପଟେ ଆମ ରାସ୍ତା। ଆଉ ଡିଭାଇଡ଼ର ବି ହେଇଛି, ବହୁତ ବଢ଼ିଆ ଲାଇଟ୍ ବି ଲାଗିଛି। ତ ଏଇ ହିଞ୍ଜିଳିକାଟୁଟା ବହୁତ ମାନେ ବହୁତ ଇମ୍ପ୍ରୁଭ୍ ହେଇଛି। ଆଉ ଆମକୁ ବହୁତ ପ୍ରାଉଡ଼୍ ଫିଲ୍ ଆମେମାନେ ସମସ୍ତେ କରୁ ଯେ ଆମେ ହିଞ୍ଜିଳିକାଟୁରେ ରହୁ, ଆମକୁ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଇଏ ହେଉଛି ନେତାଜୀ ପାର୍କ ହିଞ୍ଜିଳିକାଟୁ। ଇଏ ହେଉଛି ଉପଖଣ୍ଡ ଚିକିତ୍ସାଳୟ ହିଞ୍ଜିଳିକାଟୁ। ଇଏ ବି ରାତିର ଭ୍ୟୁଟା ଚିକିତ୍ସାଳୟର। ଇଏ ହେଉଛି ହିଞ୍ଜିଳିକାଟୁ ଦେଉଳ ବନ୍ଧ। ତ ଇଏ ଦିନ ବେଳାର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସଜା ହେଇଛି। ଇଏ ବସଷ୍ଟାଣ୍ଡ ଆଉ ଇଏ ବି ସେଇ ବନ୍ଧ ପାଖରେ ଗୋଟେ ପାର୍କ ହେଇଛି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
Animals.